ଯାଜପୁର ଜିଲ୍ଲା କାରାଗାର ସହିତ ଟାଉନ ଥାନା ପରିଦର୍ଶନ କଲେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର। ଗତକାଲି ସନ୍ଧ୍ୟା ସମୟରେ ପ୍ରଥମେ ଯାଜପୁରରେ ଥିବା କାରାଗାର ପରିଦର୍ଶନ କରି ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିବା ସହିତ ସମସ୍ୟା କଥା ପଚାରି ବୁଝିଥିଲେ। ତା ସହିତ ଭିତରକୁ ଯାଇ କଏଦୀମାନଙ୍କୁ ଭେଟିଥିଲେ। ପରେ ଟାଉନ ଥାନାକୁ ପରିଦର୍ଶନ ଆସିଥିଲେ ଜିଲ୍ଲାପାଳ। ଥାନାର ସୁବିଧା ଅସୁବିଧା ସମ୍ପର୍କରେ ଥାନା ଅଧିକାରୀ ଭାବରେ ଦାୟିତ୍ୱରେ ଥିବା ସୁବାସ ମୁଦୁଲିଙ୍କୁ ପଚାରି ବୁଝିଥିଲେ। ଏହା ସହିତ ଟାଉନ ଥାନା ବହୁ ପୁରୁଣା ରହିଥିବାରୁ ଏହାର ମରାମତି କରାଯିବା ନିହାତି ଆବଶ୍ୟକ ଏବଂ ମରାମତି କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର। ଏଥିସହିତ ଥାନା ପରିସର ସହ ଜେଲ୍ ପରିସର ରାସ୍ତା ଅନ୍ଧାର ରହିଥିବାରୁ ଆଲୋକର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ତେବେ ଅନେକ ସମସ୍ୟା ରହିଛି, ସେସବୁକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କଲେକ୍ଟରଙ୍କର ଗୋଟେ ଆନୁଆଲ ଇନ୍ସପେକ୍ସନର ଯୋଉ ଗୋଟେ ରୁଟିନ ବନେ, ଗୋଟେ ପ୍ରୋଗ୍ରାମ ବନେ, ତା ଭିତରେ ସିଲେକ୍ଟେଡ ପୋଲିସ ଷ୍ଟେସନ ରୋଟେସନ ବେସିସରେ ସେଟା ହୁଏ। ଜେଲର ବି ଗୋଟେ ଇନ୍ସପେକ୍ସନ ରହେ। ସେଇ ପ୍ରକାର ଆନୁଆଲ ଫିଚରରେ ଏଇଟା ଗୋଟେ ଇନ୍ସପେକ୍ସନ ଆଜି ଥିଲା। ଯେମିତି ଆପଣ କହୁଛନ୍ତି ଲାଇଟ୍, ଅନ୍ୟ କିଛିଟା ବ୍ୟବସ୍ଥା ବି ସେମାନଙ୍କର ଇନ୍ସପେକ୍ସନ ନୋଟରେ ଆମେ ତାକୁ ବନେଇଥିଲୁ। ତାକୁ I taken note of it. ଦେଖିବା ତାକୁ କ'ଣ କରିହବ। ତାଙ୍କର ବି ନର୍ମାଲ ସେମାନେ ପୋଲିସ ହେଡକ୍ୱାର୍ଟରକୁ ଲେଖିଲେ, ତାଙ୍କ ଆଲଟମେଣ୍ଟ ଆସିଲେ ସେଟା ଗୋଟେ ରିପେୟାର ବି ଦରକାର ପଡୁଛି। ବର୍ତ୍ତମାନ ଲ ଆଣ୍ଡ ଅର୍ଡର ଯେହେତୁ ବଢୁଛି, ମ୍ୟୁନିସିପାଲିଟି ଲିମିଟରେ ବି ଲୋକ ସଂଖ୍ୟା ବି ବଢି ଚାଲିଛି। କ୍ଲୋଜ 60,000 ପାଖାପାଖି, 60-65 ହଜାର ବର୍ତ୍ତମାନ ଛୁଇଁଲାଣି। ଆଜ୍ ସଚ୍ ବି ସେମାନେ 1,80,000, 1,85,000 ଲୋକଙ୍କୁ ସର୍ଭିସ ଦଉଛନ୍ତି। ସେ ଆକାରରେ କିଛିଟା ଅପଡେସନ ବି ଦରକାର ପୋଲିସ ଫୋର୍ସର, ତାଙ୍କର ନିଜର ଏଫିସିଏନ୍ସି ପାଇଁ, ସବୁ ଜିନିଷ ପାଇଁ। ଏଭ୍ରିଥିଙ୍ଗ is ଆମେ ତାକୁ ଟୁ ନୋ ଇନ୍ସପେକ୍ସନ ନୋଟରେ ରଖିଛୁ। ପ୍ଲସ୍ କେତେ ଗୋଟେ ଜିନିଷ ଆମ ଲୋକାଲ ଅଥରିଟି ମାନେ କରିପାରିବେ, ଲାଇକ୍ କ୍ଲିନିଂ କିଛିଟା ତାଙ୍କର ରହିଛି, ଲାଇଟ୍ ବ୍ୟବସ୍ଥା ଗୋଟେ ରହିଛି, ସେଗୁଡ଼ା ପ୍ରତି ମୁଁ ଧ୍ୟାନ ଦେବି। ପୁରୁଣା ଯାଜପୁରର town itself is very old, ବହୁତ ତାର history is very long long. ମ୍ୟୁନିସିପାଲିଟିଟା ବି ଆପଣ ଜାଣିଛନ୍ତି, one of the oldest municipality. ତେଣୁ ଲ ଆଣ୍ଡ ଅର୍ଡରଟା ବି ସେଇ ଅନୁସାରେ ବହୁତ ଡିପ୍ ରୁଟେଡ୍। ତାକୁ ଦେଖିକି ସେମାନଙ୍କୁ ପୋଲିସ ବି ତାଙ୍କର ଟିକେ facilities etcetera should be also good. ଆଉ ସେମାନେ ଟିକେ ବି ନର୍ମାଲି ତାଙ୍କ performance should also be update. ସେଇ ଆକାରରେ ମୁଁ ତାଙ୍କୁ ଆଡଭାଇସ୍ କରିଛି ଇନ୍ସପେକ୍ସନ ନୋଟରେ। Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।